Everyone, welcome and welcome back to my YouTube channel. This is Siddhi Official Vlog and hope you all are doing very very good. So ସକାଳେ ଉଠିକି ମୁଁ ବାହାରିଛି ସୁଟ୍କୁ ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି, ଇନଷ୍ଟା ଷ୍ଟୋରିଜ୍ରେ ମୁଁ ପକେଇଥିଲି ମୋର କୋର୍ଟ ଫିଲ୍ମର, ମାନେ ଦି କୋର୍ଟ ଫିଲ୍ମର କୋର୍ଟ ସିନ୍ଟା ବି ଚାଲିଛି। ସେଟ୍ଟା ଲାଗିଛି ଆମର ଟାଉନ୍ ହଲ୍ରେ। ଆଣ୍ଡ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା କି ଦିଦି ଏଲାଉ କରୁଛନ୍ତି କି କୋର୍ଟରେ ସୁଟ୍ କରିବା ପାଇଁ? ଆକ୍ଚୁଆଲି ଆମେ କୋର୍ଟରେ ସୁଟ୍ କରୁନୁ, ଆମର କୋର୍ଟର ସେଟ୍ଟା ଲାଗିଛି। ବହୁତ ଜଣଙ୍କର ମେସେଜ୍ ଏଇଟା ଆସିଥିଲା। ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ରେ ହିଁ, ମାନେ ଷ୍ଟାର୍ଟିଂରୁ ହିଁ କନଭର୍ଟ କରିଦେବି। ତ 2 ଦିନ ହେଲାଣି ଆମର ସୁଟ୍ ଚାଲିଥିଲା ଆଣ୍ଡ ମୋ ଆଖିରେ ଆଖିଏ ନିଦ, ଆପଣମାନେ ଦେଖିପାରୁଥିବେ ପୁରା ଟାୟାର୍ଡ଼ ଦେଖାଯାଉଛି ମୁଁ ଅଲରେଡ଼ି। ଆଣ୍ଡ କାଲି ବି ଲାଇଭ୍ରେ ଆପଣମାନଙ୍କୁ ଆସିକି କହୁଥିଲି କି କେମିତି ମୁଁ ଟାୟାର୍ଡ଼ ଅଛି, କେମିତି କ'ଣ ସୁଟ୍ ହେଉଛି ଆପଣମାନଙ୍କୁ ଦେଖେଇଥିଲି। ତ ଭାବିଲି ଗୋଟେ ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିଦେବି କି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଜି ମୋର ଲାଷ୍ଟ ଅଛି ବୋଧେ, ମାମୁଁ, ଲାଷ୍ଟ ଆଜି? ହଁ, ତ ଆଜି ବୋଧେ ମୋର ଲାଷ୍ଟ। ତ ଭାବିଲି ଆଜି ଠିକ୍ ଅଛି, ମୋର ଟିକେ ଟିକେ ପେସେନ୍ସ ଆଣିକି ଆପଣମାନଙ୍କ ସହିତ ସେୟାର କରିଦେବି। ମୋ ପାଖରେ ଷ୍ଟାମିନା ନାହିଁ ସେତିକି କି ବ୍ଲଗ୍ ଫ୍ଲଗ୍ ବନେଇକି ମୁଁ ବୁଲିପାରିବି, ବଟ୍ ଓକେ ଫାଇନ୍, ଆପଣମାନଙ୍କ ପାଇଁକା ସେତିକି କରିପାରିବି ମୁଁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ବାହାରିଗଲି ସୁଟ୍ ପାଇଁକା ଆଣ୍ଡ ଆମେ ବାଟରେ ଖାଇ ବି ଦେଇଛୁ। ଆଣ୍ଡ ଆପଣମାନଙ୍କୁ ଦେଖାଉଛି ମୋ ସହିତ କିଏ କିଏ ଅଛନ୍ତି। ତ ଫାର୍ଷ୍ଟ ଆପଣମାନେ ଡ୍ରାଇଭରକୁ ହିଁ ଦେଖିଦିଅନ୍ତୁ, ଯିଏକି ଆମର ରାକେଶ ଭଟ୍ଟ ଭାଇ, ଯିଏକି ଆମର କ୍ୟାମେରା ସେଟ୍ ଲଗେଇଛନ୍ତି ଆମର ସୁଟିଂରେ, ତାଙ୍କେ ହିଁ ସବୁ ସୁଟ୍ କରୁଛନ୍ତି, ହଁ ନା? ତ ୟେସ୍, ହଉ, ପଛରେ ବସିଛନ୍ତି ମୋର ଡିରେକ୍ଟର ସାର୍, ଯାହାକୁ ଆପଣମାନେ ଜାଣିଛନ୍ତି, ଅମର ମିଶ୍ର। ମାମୁଁ, କ'ଣ କହିବ?
ସମସ୍ତେ କୋର୍ଟ ଫିଲ୍ମ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଗୋଟେ 8 ମାସ ପରେ ରିଲିଜ୍ ହେବ ଥିଏଟରରେ, ପଇସା ଦେଇକି ଦେଖନ୍ତୁ ପ୍ଲିଜ୍।
ହଁ, ପଇସା ଦେଇକି ଦେଖିଲେ ବାଧିବନି। ପ୍ଲିଜ୍ ଆପଣମାନେ ଦେଖିବେ। ପାଖାପାଖି 8 ମନ୍ଥସ୍ ଲାଗିବ, ମାନେ ଏଡ଼ିଟିଂ ଫେଡ଼ିଟିଂ ହେବା ପାଇଁ, ଷ୍ଟୁଡ଼ିଓ କାମ ହେବା ପାଇଁ। ତ ଆସିଲେ ସେଟଲାଇଟ୍ରେ ଲାଗିବ, ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଏତେ ସାରା ଷ୍ଟ୍ରଗଲ୍ କରୁଛୁ ଆମେ ସମସ୍ତେ, ଏସବୁ ଷ୍ଟ୍ରଗଲ୍ର ମାନେ ରିଲିଫ୍ଟା ଆପଣମାନଙ୍କର ଭଲ ପାଇବାରେ ହିଁ ଅଛି। ଆମେ ଆଉ କିଛି ବି ଚାହୁଁନା ଆପଣମାନଙ୍କ ଭଲ ପାଇବା ଛଡ଼ା। ଆଣ୍ଡ ଏଇଠି ଆମର ଅଛନ୍ତି ଆଉ ଜଣେ କ୍ୟାମେରା ଭାଇ।
Assistant cameraman.
Assistant cameraman. କ'ଣ କହିବ ଭାଇ, କ'ଣ କହିବ? ଭଲ ଚାଲିଛି ନା? କହିଦିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ, ଆଣ୍ଡ
ସିଦ୍ଧିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ବହୁତ ସବସ୍କ୍ରାଇବର ବଢ଼ନ୍ତୁ। ବହୁତ ଜିନିଷ ସିନେମା ବିଷୟରେ ଜାଣିପାରିବେ, କାହିଁ ସେ ଆଗକୁ ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ୱାର୍କ କରିବ।
ୟେସ୍, ଆପଣମାନେ ଅପଡେଟ୍ ଏଥିରେ ପାଇବେ। ଆଉ ଯଦି ଆପଣମାନେ ଆମର ପ୍ରୋଜେକ୍ଟକୁ ଡାଇରେକ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ସାଇ ଫିଲ୍ମସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମାମୁଙ୍କର।
Thank you. Thank you, thank you, thank you Siddhi.
ଆପଣମାନେ ଯାଆନ୍ତୁ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେଇଠି ସବୁ ଜିନିଷ ଅପଡେଟ୍ ରହିବ ସେଇଠି ବି। ଓକେ, ତ ଚାଲ ଯିବା ସେଟ୍କୁ, ସେଇଠି ଡିରେକ୍ଟଲି କଥା ହେବା। ଆଣ୍ଡ ଆଜି ଆପଣମାନଙ୍କୁ ମୋର କୋ ଆର୍ଟିଷ୍ଟମାନଙ୍କ ସହିତ ଦେଖା କରାଇବି। ମାମୁଙ୍କ ସହିତ ଦେଖା କରିଦେଇଛି, ଡିରେକ୍ଟର ସାର୍ଙ୍କ ସହିତ, ଆଣ୍ଡ ବାକି ସମସ୍ତଙ୍କ ସହିତ ଦେଖା କରାଇବି ସେଟ୍କୁ ଗଲେ। ଆଣ୍ଡ ଦିନ ସାରା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ମଜାମସ୍ତି ଆପଣମାନଙ୍କ ସହିତ ସେୟାର କରିବି। ଚାଲ କଣ୍ଟିନ୍ୟୁ କରିବା ବ୍ଲଗ୍ଟାକୁ।
ହାଇ ଏଭ୍ରିୱାନ୍, ସୋ ଆପଣ ଦେଖିପାରୁଥିବେ ଏଇଠି ଆମ ସୁଟ୍ଟା ଚାଲିଛି ଏଇଠି। ଏଇଟା ହେଉଛି ଜୟପୁର ଟାଉନ୍ ହଲ୍ ଆଉ ଏଇଟା ହେଉଛି ଆମ ସେଟ୍ଟା। ଆପଣ ଦେଖନ୍ତୁ, ଏଇଟା ଯେଉଁଟା ଆମ ପଛକାନି ଅଛି, ଏଇଟା ହେଉଛି ସେଟ୍ଟା, ଆମର କୋର୍ଟ ସେଟ୍ଟା ପୁରା ଦେଖୁଛନ୍ତି କେଉଁ ପ୍ରକାର ଲାଗିଛି। ତ ଏଇଠି ଆମ ପୁରା ସୁଟ୍ ପୁରା ଚାଲିଛି। ଆଉ ଆପଣମାନେ ଏଇ ମୁଭି ଯେତେବେଳେ ରିଲିଜ୍ ହେବ ଦ କୋର୍ଟ, ତ ପ୍ଲିଜ୍ ଦୟାକରି ଆପଣମାନେ ସମସ୍ତେ ଦେଖନ୍ତୁ ଏଇ ମୁଭିଟା ଆଉ ଆପଣ ଏନ୍ଜୟ କରନ୍ତୁ। ତା ସହିତ ଆମ ଯିଏ ମୁଭିର ହିରୋଇନ୍ ଦେଖିପାରୁଥିବେ ଆପଣ, ସିଦ୍ଧି, ସେ ପୁରା ଫୁଲ୍ ଟାୟାର୍ଡ଼ ହେଇକି ଅଛି। କାହିଁକି ଟାୟାର୍ଡ଼ ହେଇକି ଅଛି ସେଇଟା ବି ଜାଣନ୍ତୁ। କାହିଁକି ନା ଏବେ ଜଷ୍ଟ ସେ ଗୋଟେ ରିଲ୍ସ ବନେଇଛି ମୋ ସହିତ। ମାନେ ମୁଁ ହେଲି କ୍ୟାମେରାମ୍ୟାନ୍, ମୁଁ ହିରୋ ନାହିଁ, ମୁଁ କ୍ୟାମେରାମ୍ୟାନ୍, ବଟ୍ ମୋ ସହିତ ଗୋଟେ ରିଲ୍ସ ବନେଇକି ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଟାୟାର୍ଡ଼। ଚାଲନ୍ତୁ ଟିକେ କଥା ହେଇକି ଦେଖିବା।
କଥା କହିବାକୁ ସତରେ ବଳ ନାହିଁ, ମୁଁ କାନ୍ଦି ପକେଇବି, ସତରେ କାନ୍ଦି ପକେଇବି।
ପ୍ଲିଜ୍, କାନ୍ଦି ପକାଉଛି। ତ ଆମେ ଟିକେ ସମୟ ପରେ ପୁଣି ଆସିବା। Thank you.
ପେଟ ଏଡ଼େ ଜୋର ଗରମ ହେଲା, ଲାଷ୍ଟ ଆଉ ହେଲାନି, ଆଉ ମୋତେ ମିଶ୍ରି ପାଣି ପିଇବାକୁ ଆସିଲା। Oh, now only sabja pani can fix me. ଆଉ କିଛି କହିହେବନି। ଥଣ୍ଡା ପିଇଲେ ନା ଥଣ୍ଡା ହେଇଯାଉଛି ମୋତେ। ଆଜି ଏତେ ଜୋର ଥଣ୍ଡା ହେଇଛି, ଜର ଜର ଲାଗିଲାଣି ମୋତେ ନ ଶୋଇକି। ତ ବେଟର ମିଶ୍ରି ପାଣି ପିଇବା, ବଟ୍ ଏଇଟା ବି ଥଣ୍ଡା ଅଛି, ତ ଧୀରେ ଧୀରେ ମୁଁ ପିଉଛି। କାଲି ରାତି ଯେଉଁ କୋଲ୍ଡ ଡ୍ରିଙ୍କସ୍ ମାଡ଼ଟା ହେଇଛି ଖାଇଲା ପରେ ସେଇଟା ବାହାରିଲା।
ପେଟଟା ଥଣ୍ଡା ହେଇଯାଏ, କାହିଁକିନା ସେମିତି ପୁରା ଗରମ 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 ହେଇଯାଏ ସବୁ ପେଟ ଯାକ।
ଆକ୍ଚୁଆଲି ସେଟ୍ରେ ଅସୁବିଧା କ'ଣଟା ହେଉଛି ନା, ଆଉଟଡୋର୍ ସୁଟ୍ ଥିଲେ କିଛି ଅସୁବିଧା ହେଇନଥାନ୍ତା। ଇନଡୋର୍ ସୁଟ୍ ଯେଉଁ ହେଉଛି ସେଥିପାଇଁ ଅସୁବିଧା ହେଉଛି, କାହିଁକିନା ଗରମ, ସେ ଭିତରେ ଫ୍ୟାନ୍ ଲାଗୁନି, ତାପରେ ପୁରା ଓକିଲ ଗେଟଅପ୍ ଆମର, ମାନେ ପୁରା କୋଟ୍ ୱୋଟ୍ ପିନ୍ଧିକି ପୁରା ଗରମରେ, ଆଉ ସେଠି ବାଥରୁମ୍ ବି ନାହିଁ, ପାଣି ତମେ ପିଇବ ଯଦି ତମକୁ ବହୁତ ଶୋଷ ଲାଗିବ, ତ ସେଇଟା ବି ଦେଖିବାକୁ ପଡ଼ୁଛି।
ଯୋଉଟା କାମ ଅଛି କରିଦେବାର ଅଛି। ଏଇଟା ତ ଆମର ନିଜର ଗାଡ଼ି ନା, ଆଉ ସେଇଟାକୁ କ'ଣ
ବହୁତ କମ୍ ପାଣି ପିଆ ହେଉଛି, ଖାଇବା ପିଇବା ବହୁତ ତେଲ ମସଲା ବାହାରୁ ଖାଇବା ଆସେ ଯେହେତୁ, ଟିକେ ପୁରା ଗଲା ଦେହ ଗଲା ପୁରା ପିମ୍ପଲ୍ସ, ମୁହଁ ଗୁଡ଼ା ଦେଖିପାରୁଥିବେ, ଅବସ୍ଥା ନାହିଁ ମୋର ଆଉ।
ହଉ, ମୁଁ ଦେଖାଇବି।
ସେଥିପାଇଁ ମିଶ୍ରି ପାଣି ନିହାତି ଦରକାର।
ମିଶ୍ରି ପାଣି ନିହାତି ଦରକାର, ଆଉ ଏଇଟା ବହୁତ ଲେଟ୍ରେ ରିଏଲାଇଜ୍ ହେଲା। ଚାଲ।
ଆଜ୍ଞା ଦେଖନ୍ତୁ, ସବୁଠୁ ବେଶୀ ଜିନିଷ କ'ଣ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଏଇଠି ଆପଣଙ୍କର ଯେଉଁ ହିରୋଇନ ଅଛି, ଇଏ ପୁରା ବର୍ବାଦ କରୁଛି। ଆଉ ତାର ମୁହଁଟା ଟିକେ ଦେଖିବା ପାଇଁ ପାଇବେ, ଭୋକ ଉପାସ ପାଇଁ କେମିତି ହେଇଗଲାଣି ବିଚାରୀ, ଟିକେ ଭଲସେ ଦେଖନ୍ତୁ। ଆଉ ସବୁଠୁ ବେଶୀ ଭୁଲ ହେଉଛି ଏଠି ବାବୁର, ଯିଏକି ଟିକେ ଖାଦ୍ୟ ବି ଆଣି ଦେଇନାହିଁ ପାପ ଗୋଟେ ତାର ପାଇଁ।
ମାନେ ଏଡ଼େ ବଡ଼ ପେଟଟା କାଢ଼ିକି ଆସିଛନ୍ତି ଠୁସିକି ଘରୁ, କାହା କଥା ନ ଭାବିଲେ ନାହିଁ, ଥରଟିଏ ମୋ କଥା ଭାବିଥାନ୍ତେ।
ବିଶ୍ୱାସ କର, ଏଇ ଯେଉଁ ମଣିଷ ଦୋଷୀ ନାହିଁ କି, ଇଏ ବି ସେମିତିଟା ଏକା।
আমি বিশ্বাস করবে না, আমি বিশ্বাস করবে না, আমি সব দেখবো।
ହେଲା। ଆଉ ଏଠି ହଁ, ଏଠି ଭାଇନା ମିଶା ପାପ ଗୁଡ଼ିକ କାହାକୁ ବିଶ୍ୱାସ କରୁନାହାନ୍ତି।
কি করব?
ବାକି କ'ଣ କରିବା, କାହାକୁ ଏଠି ଖାଇବା ପାଇଁ ଦଉନାହାନ୍ତି। ଆଉ ଏଇଠି ଆମର ହିରଣୀ ମିଶା ତାର
ଓଡ଼ିଆ ଲୋକ ବଙ୍ଗାଳୀ ହେଇଗଲେ। ଇ ଦାଡ଼ିଆକୁ ମନେ ରଖିଥାନ୍ତୁ, ଇ ଦାଡ଼ିଆ ନାକେ ଫଟକାର ମାନେ। ଦାଡ଼ିଆ ଦୁଇ ଲୋକ ମାଧ୍ୟମରେ।
ୟେସ୍, ମୁଁ ହେଲି ଫଟୋ କାଢୁ, ଫଟୋ କାଢୁ, ଫଟୋ କାଢୁ ନାଇଁ।
ଫଟକାର ଫଟକାର ଆଉ ଆଙ୍କ ନାଁ ରାକେଶ ଭଟ୍ଟ ନାଇଁ, ରାକ୍ଷସ ଭଟ୍ଟ, ରାକ୍ଷସ ଭଟ୍ଟ, ରାକ୍ଷସ ଗାଇସ୍, ରାକ୍ଷସ।
ଏଇଟା ଶୁଣନ୍ତୁ, ଶୁଣନ୍ତୁ, ଏଇଟା ଆକ୍ଚୁଆଲି ସବୁ ପୁରା ଟୋଟାଲି ମିଛ। ଆକୁ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ସାନ ପିଲାଟା, କ୍ଷମା କରିଦେବେ।
ଦେଖନ୍ତୁ ଆଜ୍ଞା, ଯଦି ଭୋକ ଶୋଷ ଅଛି, ଲୋକ ଏମିତି କ୍ୟାମେରା ଧରିକି ବ୍ଲଗ କରିନଥାନ୍ତା।
ହେଲା।
ଏମାନେ ନେଇକି ଚା ଲୁଚି ଲୁଚି ଯାଇ ପିଇବା ଲୋକ ଏମାନେ।
Exactly, point to be noted, your honor.
ହେଲା ମିଲର୍ଡ।
ଦେଖନ୍ତୁ, ଏଠି ଜୋର ନାହିଁ, ବାକି ଫାଲତୁ ଢାପାଲ ମାରୁଛନ୍ତି ଏଠି। ହଁ, ରାଇଟ୍ ଭାଇ, ଆଉ ଥରେ କହିଦିଅ, ଆଉ ଥରେ କହିଦିଅ,
ଏଇଟା ନାଇଁ ଆଜ୍ଞା, ଏଇଟା ଶେଷ ନିଶ୍ୱାସର ରୋଗ ଏଇଟା ଆଜ୍ଞା, ବୁଝିଲା? ଏଇଟା
ହଁ, ଏଇଟା ଶେଷ ନିଶ୍ୱାସ, ମୁଇଁ ଜାଣି ଜାଣି ନଉଛି।
ଥରେ କହିଦିଅ, ଏଠି ଥରେ କହିଦିଅ।
ଏତେ ଭୋକ ଲାଗିଥାନ୍ତା ବୋଲେ ଆଗେ ଏତେ ଜୋରରେ ରଡ଼ି କରିନଥାନ୍ତେ।
ହଁ, ବାସ୍ ଜିନିଷ ହେଉଛି ସେଇଟା। ତ ଆପଣମାନେ ସମସ୍ତେ ଇଏ କରନ୍ତୁ କି ଆକୁ
ଶେଷ ନିଶ୍ୱାସର ପାଟି, ଏଇଟା ଶେଷ ନିଶ୍ୱାସର ପାଟି। My dear honour.
My dear, my dear, ଧନ୍ୟବାଦ, thank you.
ଏଇ ସେପଟେ କିଏ ଗୋଟେ ଆସିଲା ଦେଖ, ସେପଟେ କିଏ ଗୋଟେ ଆସିଲା ତାଙ୍କୁ ଟିକେ।
କିଛି ନାହିଁ ଆଜ୍ଞା, କିଛି ଧନ୍ୟବାଦ।
ଏଇଟା ଆମର ସାପ ଧରା ପାଇଁ ଯାଇଥିଲେ ଏଠି ଭାଇ, ଶୁଣ,
ଆଉ ସବୁଠୁ ସେଲଫିସ୍ ଲୋକ, ସବୁଠୁ ସେଲଫିସ୍ ଲୋକ
ଲାଇଭ୍ ଚାଲିଛି କଣ?
ଏଇଠି
ମାଇ ସେଲ୍ଫ ସେଲ୍ଫିସ୍ ନାହିଁ, ମାଇ ସେଲ୍ଫ ରବୀନ୍ଦ୍ର।
ଏଇଠି ଏଇଠି ଶୁଣ, ସାପ ଧରା ପାଇଁ ଯାଇଥିଲ,
ରବୀନ୍ଦ୍ର ଗୁରୁ।
ହଁ,
ତୁମକୁ ଭୋକ, ମାନେ ଆକୁ ନେଇକି ଭୋକ ଲାଗୁଥିଲା, ଧାମଣା ସାପ ହେଲେ ଆଣି ଖାଇ ଦେଇଥାନ୍ତା ହେଲେ।
ସେଟା ଖାଇବା ଜିନିଷ ନାହିଁ।
ସେଟା ଆମର ବାସ୍ତବ ମାତ୍ର।
ଧାମଣା ଖାଇବେ ପରା
ଶୁଣ, ହ୍ୱାଟ୍ସଆପ୍ ବୋଲେ କ'ଣ?
ସାପ, ୱାଟର ସାପ,
ନାଇଁ ନାଇଁ,
ହ୍ୱାଟ୍ସଅପ୍
ୱାଟର ସାପ ସେଟା।
ହଁ,
ହ୍ୱାଟ୍ସଆପ୍।
ହଁ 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 ହଁ, ହେଲେ ଏଠି ଆଜ୍ଞା ଆପଣ ବୁଝିପାରିଲେ ତ
ନାଗସାପ ବୋଲେ ଠୁଙ୍କିବ, ହ୍ୱାଟ୍ସଆପ୍ ମିଶା ଠୁଙ୍କିବ ଆକା ସବୁକୁ ହେଲା।
ମୋ କଥା ଗୁଡ଼ା, ସବୁ କଥା ଗୁଡ଼ା ମୋ ମୁଣ୍ଡରୁ ଏମିତି ଏମିତି ପଳାଉଛି, କିଛି ବୁଝା ପଡୁନି, କିଛି ବୁଝା ପଡୁନି।
କାହାକୁ ତ ଧନ୍ୟବାଦ, ତ Thank you, ସଲାମ ଆଲାଇକୁମ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଆଉ ଆଜି ଏଠି ଗୋଟେ ଆକ୍ଟିଂ ସ୍କୋପ୍ ଅଛି ସରି କୋରାପୁଟ ମାଟିରେ ପିକ୍ଚର ଫେଷ୍ଟିଭାଲ କ'ଣ ଦେଖୁଛନ୍ତି, କେମିତି
ନମସ୍କାର ସମସ୍ତଙ୍କୁ, ମୋ ନାଁ ସିଦ୍ଧି। ଫିଲ୍ମଟା ଚାଲିଛି ଆମର ଦି କୋର୍ଟ ଆଣ୍ଡ the କୋର୍ଟରେ ମୋ ନାଁ ଅଛି ସୁଭଦ୍ରା।
ଆପଣ ଏକା କୋରାପୁଟ ଜିଲ୍ଲାରେ ଯେଉଁଭଳି ଭାବରେ ପିକ୍ଚର ସୁଟିଂ ହେଉଛି, ଆର ଇମ୍ପାକ୍ଟ ଆମେ କେମିତି ଦେଖୁଛୁ? ସବୁବେଳେ କୁହନ୍ତି ଆଦିବାସୀ ଏରିଆ, ତ ଏଇଠି ଆପଣ ମଧ୍ୟ ଜଣେ ଆଇନଜୀବୀ ଭାବରେ ଅଛନ୍ତି। ପିକ୍ଚରର ମେସେଜ କ'ଣ ଯାଉଛି?
ଏଇଟା ଆମର ଲଞ୍ଚ, ଭଜା, ଏଇଠି ପାମ୍ପଡ଼, ଏଇଠି ଚଣା ମସଲା, ଏଇଠି ବିରିୟାନୀ, ତା ସହିତ ରାଇତା, ସେପଟେ ଭେଜ୍ ବି ଅଛି, ହ୍ୱାଇଟ୍ ରାଇସ୍ ବି ଅଛି। ଭଟା ବାବୁ, ଏ ଭଟା ବାବୁ, ବସି ଖାଉଛୁ।
ଏଇଟା ହେଉଛି ଆମ ବିରିୟାନୀ।
ହଁ, ଆମ ଦୁଇ ଜଣଙ୍କର, ସେଇଟା ହେଉଛି ଅମର ମାମୁଙ୍କର, ଆମ ଡିରେକ୍ଟର ସାର୍ଙ୍କର, ସାର୍ ବି ଖାଇବେ ଏବେ। ତ ଚାଲ ଖାଇଦେବା, ତାପରେ ଯିବା ସୁଟ୍ କରିବା।
ଆଗକୁ।
କଣ କହିବାକୁ ଚାହିଁବ? କଣ କହିବାକୁ ଚାହିଁବ? କଣ କହିବାକୁ ଚାହିଁବ?
दुख, दर्द और पीड़ा।
हाँ?
दुख, दर्द और पीड़ा।
दुख, दर्द और पीड़ा खत्म ही नहीं हो रहा है। ଫାଇନ୍, କିଛି କରିହେବନି।
ଶୋଇବି, ଶୋଇବି।
ଶୋଇବ, ଶୋଇବ।
ସରୁନି, 24 ଘଣ୍ଟାରୁ ମାନେ କେତେ ଘଣ୍ଟା କରୁଛନ୍ତି ମୁଁ ବି ଜାଣିନି।
3 ଦିନ ପୁରା 24 hours to 24 hours ଆମର ସୁଟ୍।
ମାନେ କୋଉଠି ଖଟାନ୍ତି?
ଆମ ଏଠି ଖଟାନ୍ତି।
ଜଷ୍ଟିସ୍ ଦରକାର, ପ୍ଲିଜ୍।
ଆମ ଏଠି ଏମିତି ଖଟାନ୍ତି। ବଟ୍ ଫାଇନାଲି ସରିଲା, ମୁଁ କେସ୍ ଜିତିଲି। କେମିତି ଜିତିଲି, କ'ଣ ଜାଣିଲି କି ଜିତିଲି ସେଇଟା ଫିଲ୍ମ ମାନେ ସରି ଫିଲ୍ମ ଫିଲ୍ମ ଦେଖିଲେ ଜାଣିବେ।
ଫାର୍ଷ୍ଟ କେସ୍ ସେପଟେ ଦେବେ।
ଆପଣଙ୍କୁ ମୋର୍ ଇନଫର୍ମେସନ୍ ଏଇଠି ସେୟାର କରାହେବନି।
ରେଡି ଯିବା? ରୋଲିଂ।
ସେପଟେ ଚାଲିଛି ସୁଟ୍।
ସମସ୍ତେ ଆଗେ ଦେଖିବ ନା, ସମସ୍ତେ ସିଆଡ଼େ ଦେଖିବ, ତମେ ଦିଟା ରେଡି, ରୋଲିଂ, ଆକ୍ସନ।
ଚାଲ, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସୁଟ୍ ଚାଲିଛି। ଚାଲ।
କାଢ଼ ଗାନ୍।
ଚାଲ।
ଆଉ ଟିକେ କାଢ଼ ଗାନ୍, ଟିକେ କାଢ଼, ହେଲା। ଆଉ ଥରେ ଯିବା, ଆଉ ଥରେ ଯିବା, ଦି ଥର କରିବ ସେମିତି।
ଏଇଠି ଦେଖ।
ରୋଲିଂ। କ୍ୟାମେରା ନାଇଁ, ଏଇଠି ଜଜ୍ ବାଟ ଦେଖିବ। କ୍ୟାମେରାକୁ ଦେଖିବ ନା, କ୍ୟାମେରାକୁ ଦେଖିବ ନା।
ଏଠି ଦେଖିବ ନାହିଁ।
ଇଆଡ଼କୁ ଦେଖିବ। ରୋଲିଂ, ଆକ୍ସନ। କାଢ଼, ଆଉ ଟିକେ ଉପରକୁ କାଢ଼। ଗାନ୍ ଗାନ୍ କାଢ଼, ଧରେ ଧରେ ଧରେ, ପୁରା ପୁରା ଗାନ୍ ପୁରା, ଗାନ୍ ପୁରା, ଗାନ୍ ପୁରା, ଏତେ ବାସ୍। ଆହୁରି ଆଗକୁ ଦେଖ।
ଏଇନା ଅଛି ମୋ ସେଟ୍ ବାହାରେ ଆଉ ସୁଟିଂ କମ୍ପ୍ଲିଟ୍ ହେଇଗଲା, ମାନେ ଆଜିର ସିନ୍ଟା କମ୍ପ୍ଲିଟ୍ ହେଇଗଲା। ଟାଇମ୍ ହେଇଗଲାଣି around 12:30 I think. ହଁ, ହେଇଯାଇଥିବ। ତ ଏବେ ଯିବୁ ଆମେ, ଡିନର୍ କରିବୁ। ଡିନର୍ କରିନୁ ଆମେ, ଯାହା ଲଞ୍ଚ କରିଥିଲୁ। ଲଞ୍ଚ ବି କରିଥିଲି ସେଇ 3ଟା ଆଡ଼କୁ। ହଁ, ଭୋକ ବହୁତ ଜୋର ଲାଗିଲାଣି। ଆଉ କିଛି ବି ଖିଆ ହେଇନି, ବାସ୍ ଚା କପି ପିଇଥିଲି ସୁଟିଂ ସେଟ୍ ମଝିରେ, ମାନେ ସୁଟ୍ ମଝିରେ। ତ ଯିବା ଏଇନା, ତାଙ୍କର ସିନ୍ ସରିଲେ ସମସ୍ତେ ବସିକି ଡିନର୍ କରିବା। ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି ସେୟାର କରିବା ପାଇଁ ନାହିଁ। ବାଇ ଦ we, complete ହେଇଯାଇଛି ଦିନ ଆଣ୍ଡ ଏମିତି ହିଁ ସେଟ୍ରେ କମ୍ପ୍ଲିଟ୍ ହେଇଯାଏ। ଆଣ୍ଡ ଫୋନ୍ ବି ଆଲାଉଡ଼୍ ନୁହଁ, ମାନେ ଆମେ କିଛି ସିନ୍ ବି କିଛି ରେକର୍ଡ଼ କରିପାରିବୁନି, ଏମିତି କିଛି ଫାଇନାଲ୍ ସିନ୍ ଗୁଡ଼ା। ତ ହଁ, ସେଗୁଡ଼ା ତ ଏଠି ପକେଇ ହେବନି। ଆଣ୍ଡ ଏତେ ଆମେ ବିଜି ଥାଉ କି ଫୋନ୍ ବି ମୋତେ ବାହାର କରିବାକୁ ମନା। ଆଣ୍ଡ ଆଜି ଜୋରଦାର ଗାଳି ବି ଶୁଣିଛି। ମୁଁ ବସିକି ସ୍ନାପଚାଟ୍ ୟୁଜ୍ କରୁଥିଲି, କ'ଣ ଗୋଟେ ଡାଇଲଗ୍ ଥିଲା ମୋର, ସେ ମୋତେ ଶୁଭଶ୍ରୀ କହିଲା ବେଳକୁ ମୋ ମାଇଣ୍ଡଟା ଡାଇଭର୍ଟ ଥିଲା, କାହିଁକିନା ଫିଲ୍ମରେ ମୋ ନାଁ ଅଛି ଶୁଭଶ୍ରୀ। ତ ଶୁଭଶ୍ରୀ ଡାକିଲା ମାନେ ମୋତେ ମୁଣ୍ଡ ଟେକିବାକୁ ପଡ଼ିବ। ଏଠି ସିଦ୍ଧି କେହି ଡାକନ୍ତିନି ମୋତେ, ସମସ୍ତେ ଶୁଭଶ୍ରୀ ଡାକନ୍ତି। ତ ହଁ, ଏମିତି କିଛି ଆଜିର ଦିନ ଥିଲା। ଆଣ୍ଡ ବହୁତ ଟାୟାର୍ଡ଼, ମୁଁ ବହୁତ ଟାୟାର୍ଡ଼। ମୋତେ ଧୀରେ ଧୀରେ ମୋ ଦେହ ଗରମ ହେଲାଣି, ବହୁତ ଜୋରସେ ଜ୍ୱର ବି ଆସିଲାଣି ମୋତେ, କାହିଁକିନା ମୋ ଡାକୁଛନ୍ତି ଏଠି, ମୁଁ ଟିକେ ଯାଇକି ଆସେ।
Rolling, action.
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ନିଷ୍ପତ୍ତିରେ ପହଞ୍ଚିଲା ଯେ
Cycle.
Cycle.
Yes.
Yes, proceed.
Yes, Your Honor.
Rolling, action.
ସେହି ଜାଗା ଉପରେ ତାଙ୍କର ହକ ନାହିଁ ଏବଂ ଅଦାଲତ ଶୂନ୍ୟ ଦେବାକୁ ନିର୍ଦ୍ଦେଶ ଦେଉଛି ଯେ ସେ ଆଜିକି 2 ମାସ ମଧ୍ୟରେ ଘରଟିଏ ଖାଲି କରି ଗୋବର୍ଦ୍ଧନକୁ ହସ୍ତାନ୍ତର କରିବେ।
ଏବେ ନାଇଁ ରେ, ବସ।
ସେ ଯଦି ନିର୍ଦ୍ଦେଶର
କଥା ବୋଲି କିଏ କହିଲା? ରେଡି। ଏତିକି ହେଲା, ବସ ବସ। କଣ ହେଲା? ରେଡି, ଯିବା last. Rolling, action. Last expression. Rolling, action.
ସେ ଯଦି ନିର୍ଦ୍ଦେଶର ଅବମାନନା କରିବେ, ତାହେଲେ ଗୋବର୍ଦ୍ଧନ ପୋଲିସର ସହାୟତାରେ 2 ମାସ ପରେ ଜାଗାର ଦଖଲ ଦେବେ। ଉଭୟ ପକ୍ଷ ନିଜ ନିଜର ଖର୍ଚ୍ଚ ନିଜେ ବହନ କରିବେ। ଏହି ଅଦାଲତ ଆଜି ପାଇଁ ସ୍ଥଗିତ। Court is adjourned.
ମାର ଝିଅ, ତୁ ବି ଠିଆ ହ। ସେମାନେ ଯିବାଟା ଦେଖେ। ଝିଅ ପଳ।
ସୋ ଫାଇନାଲି ଆମର ସୁଟିଂ ସରିଗଲା। ଚାଲ ଯିବା ଏବେ ଘରକୁ। ମୋତେ ସେତେବେଳେ ଡାକିଲେ, ମୁଁ କଥା ହେଇପାରିଲିନି କାହା ସହିତ। କଣ କଣ ଲାଗିଗଲାଣି ମୋ ମୁହଁରେ। ଚାଲ ଯିବା ଘରକୁ ଯିବା।
Thank you, ଧନ୍ୟବାଦ ଆଜିର ଯାହା କାର୍ଯ୍ୟକ୍ରମ ଆପଣମାନଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମରେ ଆପଣମାନେ ରହିଥିବାରୁ।
ଆଉ ସରିଗଲା, ସବୁ ଜିନିଷ ସରିଗଲା। ଟାଇଟ୍ ଲାଗିଲାଣି, ଏଥର ଭୟଙ୍କର ନିଦ ଲାଗିଲାଣି, ଟିକେ ଯିବାର ଅଛି, ଶୋଇବାର ଅଛି।
3 ରାତିର ନିଦ ଆଜି ଗୋଟେ ରାତିରେ କମ୍ପ୍ଲିଟ୍ ହେବ।
ହଁ,
ପୁଣି କାଲି ଗୋଟେ ଦିନ ଗ୍ୟାପ୍, ପୁଣି ପରଦିନ ସୁଟ୍ ଅଛି। I don't know ମୋର ଅଛି କି ନାହିଁ, ବଟ୍ ତମର ତ ଅଛି।
ଏତେ ମୁଇଁ କଳା ଲୋକ, ମାନେ ଗୋରା ଲୋକ କଳା ହେଇଗଲି
ମୁଁ ଏତେ ସୁନ୍ଦର ଲୋକ, ମୁଁ କାହିଁ ଏମିତି ହେଉଛି ମୁଁ ବି ନିଜେ ଜାଣିନି।
ସବୁ। Thank you, tata, bye bye.
Okay, ଚାଲ ମୁଁ ବି ଚାଲିଲି। ସମସ୍ତଙ୍କୁ ଗୁଡ୍ ନାଇଟ୍। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲ ବାଏ। ରାତି 2ଟା ବେଳକୁ ବ୍ଲଗିଂ ଚାଲିଛି ଆମର।
କାହାର ଆଇବି ତମେ?
Obviously.
ମୁଁ ଗୀତ ଗାଇ ଦଉଛି।
Yes, please.
जिंदगी एक सफर है सुहाना।
ଏକ ସଫର ସୁହାନା।
ଆମ ଜଣା
ମତେ ବି ଜଣା ନାହିଁ।
ଏଠି ତାଙ୍କମାନେ ଗାଇବେ ହେଲା।
ତାଙ୍କମାନେ ଗାଇବେ।
ହ୍ୟାଲୋ।
ଏ ମାମୁଁ, ସେ ଗୀତଟା ଗାଅ ତ, ସେ ଯୋଉ ଜିନ୍ଦଗି ଏକ ସଫର ଏକ ସୁହାନା ଟିକେ ଗାଇଦିଅ। एक सुहाना यहाँ कल क्या होगा किसने जाना। Ton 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 ton.